ପୋଲିସ କମିଶନରେଟକୁ ନାଲକୋ ପାଞ୍ଚଟି PCR van ଦେଇଛି। ନାଲକୋ ତା ପୂର୍ବରୁ କମିଶନର ବର୍ତ୍ତମାନ ମେନସନ୍ କରୁଥିଲେ ଯେ ଆରାଉଣ୍ଡ 40ରୁ 45ଟା ଭ୍ୟାନ୍ ଦେଇଥିଲା। ବର୍ତ୍ତମାନ ନାଲକୋ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ନାଲକୋ ହେଉଛି ନବରତ୍ନ କମ୍ପାନୀ, ଯିଏକି ଓଡ଼ିଶାର ବିକାଶ ଓ ଉନ୍ନତି ପାଇଁ ନାଲକୋ କାର୍ଯ୍ୟ କରୁଛି। ନାଲକୋ ହେଉଛି ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନର ପ୍ରତୀକ। ଆଉ ସେଥିପାଇଁ ଭୁବନେଶ୍ୱରର ପୋଲିସ କମିଶନରେଟର ଯେମିତି ସେମାନେ ଯାଇକିରି ତାଙ୍କ କାର୍ଯ୍ୟକ୍ଷେତ୍ରରେ ତୁରନ୍ତ ପହଞ୍ଚି ପାରିବେ, ତାଙ୍କର ଏଜିଲିଟି ଆଉ ମୋବିଲିଟି ଏଗୁଡ଼ାକୁ ସବୁ ବଢ଼ାଇବା ପାଇଁ ନାଲକୋ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବ। ଆଉ ଭୁବନେଶ୍ୱର ପୋଲିସ କମିଶନରେଟର ବର୍ତ୍ତମାନ କ୍ରାଇମ୍ ଆଉ ଅଲଗା ରେକର୍ଡ଼ ଆପଣ ଦେଖିଲେ ବହୁତ ମାନେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଭେରି ହାଇ ଆକ୍ଚୁଆଲି। ମାନେ ଷ୍ଟେଟ୍ରେ ବୋଧେ ଇଏ ଗୋଟିଏ ଇଏ ଅଛି ଯେଉଁଠିକି କ୍ରାଇମ୍ ଏକ୍ସେଟ୍ରା ରେଟ୍ ବହୁତ କମ୍। ଆଉ ସେଥିପାଇଁ ମଧ୍ୟ ସେଇଟା ଗୋଟେ ଓଡ଼ିଶାରେ ଇଣ୍ଡଷ୍ଟ୍ରିମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେଇଟା ଗୋଟେ ଫ୍ୟାକ୍ଟର ହେଉଛି। ମୁଁ ଏବେ ଦିଲ୍ଲୀରେ ଗୋଟେ ଫୋରମ୍ରେ ଡିସ୍କସନ୍ କରୁଥିଲି, ସେମାନେ ବି ଆକ୍ନୋଲେଜ୍ କଲେ ଯେ ଓଡ଼ିଶାର ଭୁବନେଶ୍ୱରର ଇଏ ଆଉ ଓଡ଼ିଶାର ଜେନେରାଲି ଓଡ଼ିଶାର କ୍ରାଇମ୍ ରେକର୍ଡ଼ ବହୁତ ଲୋର ଅଛି। ତେଣୁ ମୁଁ ଇଏ ଭୁବନେଶ୍ୱରର ପୋଲିସ କମିଶନରେଟ୍ କମିଶନର ଡକ୍ଟର ଶର୍ମା ତଥା ତାଙ୍କର ସମସ୍ତ ସାଥୀ ଏବଂ ଓଡ଼ିଶାର ସମସ୍ତ ପୋଲିସ ବାହିନୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଯେ ସେମାନେ ଗୋଟେ ଭଲ ରେକର୍ଡ଼ କରିଛନ୍ତି ଇଣ୍ଡିଆରେ। ଆଉ ସେଇଟା ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆଉ ପ୍ରୋଗ୍ରେସ୍ ପାଇଁ ବହୁତ ସାହାଯ୍ୟ କରିବ।